ମୋର୍ ନାଁ ନୀଲାମ୍ବର ଡନସନା, ମୁଇଁ ସିକ୍ୟୁରିଟି ୟୁନିୟନ ପ୍ରେସିଡେଣ୍ଟ, ବିଜୁ ଶ୍ରମିକ ସାମ୍ମୁଖ୍ୟ।
ଆଜି କ'ଣ ଅସୁବିଧା?
ବଡ଼ ଦୁଃଖର କଥା ଆଜ୍ଞା, ଇଏ ଝାରସୁଗୁଡ଼ା ଅନ୍ତର୍ଭୁକ୍ତ ରାଉରକେଲା ୟୁନିଟ୍ ଜୟ ବାଲାଜୀରେ ଆମର 22ରୁ 24 ପିଲା ଡ୍ୟୁଟି କରିଛନ୍। ଆଉ ନଭେମ୍ବର ଆଉ ଡିସେମ୍ବରର ତାଙ୍କେ ସାଲେରୀ ନିହା ମିଲେ। ବିଗତ ଆମେ ଆନ୍ଦୋଳନ କଲା ବେଳେ ଗୋଟେ ଚିଠି କରିଥିଲୁ କମ୍ପାନୀକେ କି ଆମେ ଆପଣଙ୍କର ପାଖେ ଡ୍ୟୁଟି କରୁଛୁ, ଆପଣଙ୍କର ଚେକ୍ କଲେକ୍ସନ୍ କରବାର କାଜେ ଆପଣଙ୍କର ଅଫିସର ଅଛନ୍, ଅଫିସରମାନଙ୍କର ଦାୟିତ୍ୱ ଏ କ୍ଲାଏଣ୍ଟନୁ ସେମାନେ କେନ୍ତା ଟଙ୍କା ନେବେ। କିନ୍ତୁ ଆମେ ଆମର ସୁଚାରୁ ରୂପେ ଆମର ଡ୍ୟୁଟି ଗ୍ରହଣ କରୁଛୁ, ଡ୍ୟୁଟି ଦେଉଛୁ। କମ୍ପାନୀର ଯେନ୍ ୟୁନିଟ୍ ଯେନ୍ ସାଇଟ୍ରେ ଆମେ ଡ୍ୟୁଟି କରୁଛୁ, କୌଣସି ପ୍ରକାର ଅଭିଯୋଗ କି କମ୍ପ୍ଲେନ୍ ନାଇଁନ। ତଥାପି ଆଜି କମ୍ପାନୀ ଆମର ପିଲାମାନଙ୍କର ସଙ୍ଗେ ଅନ୍ୟାୟ ଅତ୍ୟାଚାର କରୁଛେ, ପିଲାମାନକେ ଦରମା ନାଇଁ ଦେଇ, ଯେହେତୁ କିଛି ପିଲାମାନଙ୍କର ବାପା ମା ରୋଗଶଯ୍ୟାରେ ଅଛନ୍, କିଛି ପିଲାମାନଙ୍କର ସ୍ତ୍ରୀମାନେ ବି ଦେହ ଖରାପ ଅଛେ, ପିଲାମାନେ ଦୁଃଖର କଥା, ତାଙ୍କର ପାଖେ ଏକ ଟଙ୍କା ନାଇଁନ, ଯେନ୍ଟାକି ମେଡ଼ିସିନ ଖର୍ଚ୍ଚା ପାଇଁ ବି ତାଙ୍କର ପାଖେ ପଇସା ନାଇଁନ। ଆଉ ଆଜି ଆମର G4Sର ପିଲାମାନେ ପ୍ଲାଟଫର୍ମରେ ଶୋଉଛନ୍, ଆଉ କାଲିଠୁ ଏମାନେ ଖାନା ନିହା ଖାନ୍। ଏବେ ଜଷ୍ଟ ତାଙ୍କେ ଖାନା ଖିଲାଗରା। ମୁଇଁ ଲଜ୍ଜିତ, ତାଙ୍କ ଟିମ୍ ଲିଡର ହିସାବରେ ବି ମୁଇଁ ଲଜ୍ଜିତ, ମୁଇଁ ଦୁଃଖ ପ୍ରକାଶ କରୁଛେ। ଯାହା ଘଟୁଛେ ଏଇଟା ବହୁତ କିଛି ଅନ୍ୟାୟ ଅତ୍ୟାଚାର ହଉଛେ। ତ ପ୍ଲିଜ୍ ଏସବୁ ଅନ୍ୟାୟ ବନ୍ଦ କରୁନ୍, ଆପଣ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍। ସିକ୍ୟୁରିଟି ଅଧ୍ୟକ୍ଷ କରୁଛନ୍ ତମେମାନେ ଡ୍ୟୁଟି କଲେ ଆମେ ପଇସା ଦେମୁ।
ପେମେଣ୍ଟ ନାହିଁ।
ତ ଆମର କହିବାର ଇନେ ତାତ୍ପର୍ଯ୍ୟ ହେଲା, ଆମେ ତ 2 ମାସ ଡ୍ୟୁଟି କରିଛୁଁ, ଆଉ ଯେନ୍ ୟୁନିଟ୍ରୁ ଆପଣମାନେ ୱିଡ୍ର କରିଛନ୍ ସେଟା ଆପଣ ୱିଡ୍ର କରିଛନ୍, ଆମେ ଡ୍ୟୁଟିରୁ ୱିଡ୍ର ନାହିଁ, ଆପଣ ସେ ସାଇଟ୍କେ ୱିଡ୍ର କରିଛନ୍। ଆମର ପ୍ରାପ୍ତ ପାଉଣା 2 ମାସର ଆପଣ ଦଉ, ଆମେ ସେଟା ଆପଣକେ ନିବେଦନ କରୁଛୁ। ଆଜି DLO madam ବି କହିଲେ କି ଆପଣମାନେ ରିଟିଂରେ ଦଉନ୍, ଆଉ ଯାହା ଇଏ ଅଛି ଆମେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିମୁ। ଯଦି ଏ ଗ୍ରୁପ୍ 4 କମ୍ପାନୀ ଆମର ସାଲେରୀ ନେଇ ଦେଲା, ତାହେଲେ ବାଧ୍ୟ ଆମେ ଅଲ୍ ଓଡ଼ିଶା ରାଜରାସ୍ତାକେ ଉତରମୁ। ଆଉ ଆମର ସଂଗଠନ ଭୁବନେଶ୍ୱର ଆମେ କଥା ହେଇଯାଇଛୁ, ଯଦି ଆମର ଉପରେ ଆମର ସାଲେରୀ ଆମର ହକ୍ର ନାଇଁ ମିଳିଲା, ତାହେଲେ ଆମେ ଅଲ୍ ଓଡ଼ିଶା ୟୁନିୟନ ଝାରସୁଗୁଡ଼ା ଆସିବେ ଆଉ ଆମେ ରାଜରାସ୍ତାକେ ଉତରମୁ।
କେତେ ଆଶା ଅଛି?
ହଁ, ନି DLO madam sir ଆମର କଥା ରଖିବେ। ସେ କହିଲେ ଝାରସୁଗୁଡ଼ା ଅନ୍ତର୍ଭୁକ୍ତ ଆପଣ ରାଉରକେଲା DLO ନେଭି ଗୋଟେ ଚିଠି କରୁନ୍, ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ କହିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ମୁଁ ଶ୍ରୀ ଭରତଚନ୍ଦ୍ର ବାରିକ, G4 security in charge, Jay Balaji Jyoti ଇନ୍ସପେକ୍ଟର।
କ'ଣ କ'ଣ ଅସୁବିଧା ହେଲା ଆଜି ଆସିଛନ୍ତି ଯୋଉଠି?
ଏଥିପାଇଁ କି ଆଜି 2 ମାସ ହେଲା ଆମର ସାଲେରୀ ବନ୍ଦ କରିଦେଇଛନ୍ତି। କମ୍ପାନୀ ସାଲେରୀ ଦେଇଦେଇଛି, କିନ୍ତୁ କମ୍ପାନୀ କହିଲା କି ମୁଁ ସାଲେରୀ ଦେଇଦେଇଛେ, ତୁମେ ତୁମ ବ୍ରାଞ୍ଚଠୁ କେମିତି ନେବା କଥା ତୁମେ ନିଅ। ମୁଁ ଅଫିସର ସାଙ୍ଗରେ କଥା ହେଲି, ଆମର ଯିଏ ଚନ୍ଦନ ରାୟ ସାଙ୍ଗରେ। ମୁଁ କହିଲି କି ସାର୍, ଆପଣଙ୍କୁ ଚେକ୍ ଆପଣଙ୍କୁ ଦେଖନ୍ତୁ, ଚେକ୍ରେ ମୁଁ ଦେଇଦେଲି, ମୋବାଇଲରେ ବି ଆପଣଙ୍କର ଅଛି, ମୋ ମୋବାଇଲରେ ବି ଆପଣଙ୍କୁ ଦେଖାଇ ଦେଉଛି। ଏ ଚେକ୍ଟା ଆପଣଙ୍କର 28 ତାରିଖ ଦିନ ମୁଁ ଦେଇଥିଲି। ସାର୍ କହିଲେ କି ତୁମେ ଜୟ ବାଲାଜୀ ଜ୍ୟୋତି ଦେଇଥିଲା କମ୍ପାନୀ 6 ଲକ୍ଷ
ଜୟ ବାଲାଜୀରେ ଆପଣ କେତେ ଲୋକ କାର୍ଯ୍ୟରତ ଥିଲେ?
24 ଲୋକ ସାର୍।
24 ଲୋକ।
କହିଦିଅନ୍ତୁ, କହିଦିଅନ୍ତୁ।
ଆଜ୍ଞା, ଏଇ ଦେଖନ୍ତୁ, ମୁଁ ରିସିଭ୍ ତାଙ୍କୁ ପଠାଇଥିଲି BM ସାର୍ଙ୍କୁ, ଓକେ ରିସିଭ୍ କଲେ, କହିଲେ କି ତୁମ 3 ତାରିଖ ଦିନ ପେମେଣ୍ଟ ହେଇଯିବ, ତୁମେ ଯାହା ହଉ ଗୋଟେ ସାଲେରୀ କରେଇଦେଲ, thank you. କିନ୍ତୁ 3 ତାରିଖ ପରେ କାଲି କହିଲେ ସରି, I am sorry. ମୁଁ କହିଲି ସାର୍ କେଉଁଥିପାଇଁ? ନା ସିଆଡ଼ୁ ସେମାନେ ଯଦି 3 ମାସର ପେମେଣ୍ଟ ଦେବେ ତ ଆମେ ତୁମକୁ ଦେମୁ, ନଚେତ ଆମେ ଦେମୁନୁ। ଆମେ କହିଲୁ କି ଆପଣଙ୍କର ପ୍ଲାଣ୍ଟ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ଆପଣ ଉପରେ ଉପରେ କଥା ହେଉଛୁ, ଆମେ ଯେଉଁ ଡ୍ୟୁଟି କରିଛୁ ଆପଣଙ୍କର 2 ମାସ, ଆମକୁ ଯେଉଁ ଆମେ କଷ୍ଟ କରିଛୁ, ଆମକୁ ତ ଆପଣଙ୍କ ସାଲେରୀ ଦେଇଦିଅନ୍ତୁ ପ୍ଲିଜ୍।
ଆଚ୍ଛା, ଜୟ ବାଲାଜୀରେ ଯେତିକି କାର୍ଯ୍ୟ
ସମସ୍ତଙ୍କର ପେମେଣ୍ଟ ରଖାହେଇଛି।
ତ ଏବେ ଆପଣଙ୍କର କ'ଣ କାର୍ଯ୍ୟ?
ଆସିଛୁ ବ୍ରାଞ୍ଚକୁ, ଯଦି ଦିଦିଙ୍କୁ ବି କଥା ହେଲୁ, ଯଦି କିଛି ନହେଲା ଆମେ କାଲି ଧାରଣାରେ ବସିବୁ, ପୁଣି ଧାରଣାରେ ବସିବୁ, ଆମେ ଛାଡ଼ିବୁନି ଯେତେ ଯାଇ ଆମର କ୍ଲିଅର୍ ନେଇଛି। ଆମେ ଏଇଠି ଯିବୁ, ଏଇଠି ଯାହା ହେଉଛି ଯେ ମରିଗଲେ ମରିଯିବୁ, ଆମେ ଘର ଦ୍ୱାର ଛାଡ଼ିକିନା ଆସିଛୁ, ଯାହା ହେଇଯିବ ହେଇଯିବ, କ୍ଲିଅର୍ ଏଟା ଲାଷ୍ଟ ଫାଇନାଲ୍ ଆପଣଙ୍କର।
ଆପଣଙ୍କର ଉପରିସ୍ଥ ଅଫିସର ସାଙ୍ଗରେ କଥା ହେବାକୁ ଚେଷ୍ଟା କଲେ?
ସେମାନେ କହିଲେ ଠିକ୍ ଅଛି, ଆପଣଙ୍କର ପେମେଣ୍ଟ ହେଇଯିବ, ଗୋଟେ ସାଲେରୀ ଆପଣ ପ୍ଲାଣ୍ଟରୁ କହିକିନା କରିଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରିକିନା ଗୋଟେ ସାଲେରୀ କରେଇଦେଲି। ପ୍ଲାଣ୍ଟ ବାଲାର କିଛି ଟୋଟାଲି ଭୁଲ ନାହିଁ, ସେମାନେ ସାଲେରୀ କରିଦେଲେ, କିନ୍ତୁ ବଦମାସ କରୁଛନ୍ତି ଆମର G4S officer ମାନେ।
ଏବେ ଦେଖାଯାଉଛି ତ ଏହାପରେ ଆପଣ ଜିଲ୍ଲାପାଳଙ୍କୁ ଅବଗତ କରାଇବେ କି ଏ ବିଷୟରେ?
ଫୋନରେ ଆମେ ଶୋଇଛୁ। ହଁ, ନିହାତି ନିଶ୍ଚିତ ଭାବରେ କରାଇବୁ। ଆମକୁ 1 ତାରିଖରୁ 3 ତାରିଖ ଯାଇ କୌଣସି ଇନଚାର୍ଜ କି ଆମ ଅଫିସର କି କେହି ଯାଇନାହାନ୍ତି, କ'ଣ ଖାଇଛ କ'ଣ ନାହିଁ। ଆଜିକି ଆମେ 40,000 ଟଙ୍କା ରାସନ ଦୋକାନ ବାକି ଅଛି। ସେ କାଲି ଆମେ ଯେତେବେଳକୁ ଗେଟ୍ରୁ ବାହାରିଲୁ, ଆମକୁ ଧକ୍କା ମାରିକିନା ବହୁତ ଅସଭ୍ୟ ଭାଷା କହିଲା। କାହିଁକି ନା ସେ କହିବ, ଆମେ ବି ତାଠୁ 2 ମାସ ହେଲା ଖାଉଛୁ, ତା ପଇସା ଦିନୁ ସେ ଅଟୋମେଟିକ୍ ମାସକୁ ମାଗିଥିଲା। ଆମେ ଅଫିସକୁ ବି ଜଣେଇଥିଲୁ କି ସାର୍ ଏତିକି ଟଙ୍କା ବାକି ଅଛି, ଆପଣ ସାର୍ ପଠେଇ ଦିଅନ୍ତୁ, ପିଲାମାନେ କ'ଣ କରିବେ? ସେ କହିଲା କି ତୁମେ ଘରୁ କେଉଁଠୁ ଆଣିକିନା ଆଣ, ମୋର ସେଥିରେ କିଛି ଇଏ ନାହିଁ, ତୁମେ ତାକୁ ରାସନ ଦୋକାନକୁ ଦିଅ। ଏଇ ଜିନିଷ ହେଇଛି।
ମୋ ନାଁ ସୁଶୀଲ ପ୍ରଧାନ।
G4Sରେ ମୁଁ ଗାର୍ଡ଼ ହିସାବରେ କାମ କରୁଥିଲି ଜୟବାଲାଜୀ ଜ୍ୟୋତି ଷ୍ଟିଲ୍ ୟୁନିଟ୍ ଟାଇସର ଝାରସୁଗୁଡ଼ା ବ୍ରାଞ୍ଚ ଅଣ୍ଡରରେ। ଆଉ ଆମର 2 ମାସ ହେଲାନ ମାସିକ ଦରମା ନିହା ମିଲେ। ଆଉ ଲାଷ୍ଟକୁ ସେଠି ଆମର ଟେଣ୍ଡର ବନ୍ଦ ହେଇଗଲା କହିକିରି ସେଇ ଯେଉଁ କମ୍ପାନୀରେ ଥିଲୁ ସେଠୁ ଆମକୁ ଭଗେଇ ବି ଦିଆଯାଇଛି। ଆଉ ଆମେ ଆସିକରି କାଲି ରେଲୱେ ଷ୍ଟେସନରେ ରାତିରେ ଶୋଇଥିଲୁ ବହୁତ ଅସୁବିଧାରେ, ବିନା ଖାଇ ପିଇକରି। ଆଉ ଅଫିସକୁ ଫୋନ୍ କଲେ ବି କି BM sir phone କଲେ ବି କିଛି ରେସ୍ପନ୍ସ ଦେଉନାହିଁ। କାଲି ଲାଷ୍ଟ ସମୟ 3 ତାରିଖ ଆମକୁ ଟାଇମ୍ ଦେଇଥିଲେ।
ଗୋଟେ କହିବା କି?
କ'ଣ କରାଯାଉଛି? ଆଜି ଆମର ଉପରେ ହେଇଛି, ଆଉ ଦିନେ ଆଉ କେଉଁ ଜାଗାରେ ବି ହେବ, ଆଉ କ'ଣ ପିଲାମାନଙ୍କର ଜାଗାରେ ବି ହେବ। ମାନେ ଆମର ଉପରେ ବହୁତ କିଛି ଅତ୍ୟାଚାର ହେଉଛି।
ଯେତେ ଯାଏ ଆମେ ନ
ମଝିରେ ଗୋଟେ ଲେଡ଼ିଜ୍ ବିହାରରୁ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ତାଙ୍କ ସ୍ୱାମୀ ଯିଏ କରୋନାରେ ଡେଥ୍ କରିଥିଲେ, ତାଙ୍କୁ ମଧ୍ୟ ନ୍ୟାୟ ମିଳିଲା କି? ଏବେ ତ ତାଙ୍କୁ ବି ନ୍ୟାୟ ମିଳିଲା
ନା, ମିଳିନାହିଁ। ନା।